ଭିଜିଲାନ୍ସ ଜାଲରେ ରାୟଗଡ଼ା ପିଏଚ୍ଇଡି ଅଧୀକ୍ଷଣ ଯନ୍ତ୍ରୀ। ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗର 15 ଜଣିଆ ଟିମ୍। ଭିଜିଲାନ୍ସ ଜାଲରେ ରାୟଗଡ଼ା ପିଏଚ୍ଇଡିର ଅଧୀକ୍ଷଣ ଯନ୍ତ୍ରୀ। ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗର 15 ଜଣିଆ ଟିମ୍। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାୟଗଡ଼ା ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସହଦେବ କିଷାନ। ଠିକାଦାରଙ୍କଠାରୁ ବିଲ୍ ପାସ୍ କରିଦେବା ନେଇ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିଲେ। ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରୁ ଆସିଥିବା ଟିମ୍ ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଜବତ କରିବା ସହିତ ତାଙ୍କ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନର ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରିଛି ଟିମ୍। ଠିକାଦାରଙ୍କ ଅଭିଯୋଗ କ୍ରମେ ଜୟପୁରଠାରୁ 15 ଜଣ ସଦସ୍ୟ ତିନିଗୋଟି ଟିମ୍ ଗଠନ କରି ଚଢ଼ାଉ କରିଛନ୍ତି। ଠିକାଦାରଙ୍କଠାରୁ ଲାଞ୍ଚ ନେଇ କାର୍ଯ୍ୟାଳୟରୁ ଘରକୁ ଯାଉଥିବା ସମୟରେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। 1,50,000 ଟଙ୍କା ଯନ୍ତ୍ରୀଙ୍କଠାରୁ ଜବତ କରାହେଇଛି ବୋଲି ଜଣାପଡ଼ିଛି। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।